ଉମରକୋଟ ତହସିଲ ଅନ୍ତର୍ଗତ ସୁନାବେଡ଼ା ମୌଜାର ମେନ୍ଦବେଡ଼ା ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଏହି ମୌଜାର ଲୋକଙ୍କୁ ବିଗତ 5 ଥର ତହସିଲ କାର୍ଯ୍ୟାଳୟ ତରଫରୁ ଜବରଦଖଲ ଖାଲି କରିବା ନିମନ୍ତେ ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ ଗତ 12 ତାରିଖରେ ଶେଷ ଥର ଜବରଦଖଲ ଖାଲି କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଆଜି ସକାଳୁ ତହସିଲଦାର ଶ୍ରୀ ମାଘବାନ ବାଘ, ଅତିରିକ୍ତ ତହସିଲଦାର ନୀଳାମ୍ବର ପୂଜାରୀ, ରାଜସ୍ୱ ନିରୀକ୍ଷକଙ୍କ ସମେତ ପୋଲିସ ପ୍ରଶାସନ ଓ ରାଜସ୍ୱ ବିଭାଗର ଅନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ଦୁଇ ଗୋଟି ଜେସିବି ମେସିନ୍ ସାହାଯ୍ୟରେ ଜବରଦଖଲକୁ ଉଚ୍ଛେଦ କରାଯାଇଛି। ଏହି ମୌଜାର ସମୁଦାୟ 19 ଗୋଟି ଲୋକଙ୍କୁ ଜବରଦଖଲ ଖାଲି ନିମନ୍ତେ ଆଗାମୀ ଦିନରେ ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ ଆଜି ଗୋଟିଏ ଲୋକ ମାନ୍ୟବର ନ୍ୟାୟାଳୟରୁ ସ୍ଥଗିତାଦେଶ ଆଣିଥିବା ଯୋଗୁଁ ଗୋଟିଏ ଲୋକର ଛାଡ଼ି ଅନ୍ୟ 18 ଗୋଟି ଲୋକଙ୍କ ଜବରଦଖଲ ଉଚ୍ଛେଦ କରାଯାଇଛି। ଜବରଦଖଲ ଉଚ୍ଛେଦ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ଜଣାପଡ଼ିନାହିଁ। ଆଗାମୀ ଦିନରେ ଆହୁରି ଦୁଇ ଗୋଟି ସ୍ଥାନରେ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ତହସିଲଦାର ମତ ପ୍ରକାଶ କରିଥିଲେ।
ଦେଖନ୍ତୁ, ଆଜି ଆମର ଏଇ ମେଣ୍ଡାବେଡ଼ାର ଯେଉଁ ଝରିଗାଁ ରାସ୍ତାରେ ଆମର 19ଟା ଉଚ୍ଛେଦର କାର୍ଯ୍ୟକ୍ରମ ଥିଲା। 19ଟା ଯେଉଁ କମର୍ସିଆଲ ଷ୍ଟ୍ରକ୍ଚର ଅଛି, ସେ ଭିତରୁ ଦୁଇଟା ଆମ ହାୟର ଅଥରିଟିଙ୍କ ହାଇକୋର୍ଟରେ ଷ୍ଟେ ଅର୍ଡ଼ର ଅଛି। ଷ୍ଟେ ଭେକେଟ୍ ହେଲେ ସେ ଦୁଇଟା ଆପଣଙ୍କର ଉଚ୍ଛେଦ ହେବ। ଆଜି 17ଟା ଆମେ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲୁ ଅଛି ଏବଂ ଆଶା କରୁଛି ଆଜି ଉଚ୍ଛେଦ ପ୍ରକ୍ରିୟାଟା ମାନେ 17ଟାର ସରିଯିବ। ନାଇଁ, କିଛି ମାମଲା ହେଇନି। ଯେହେତୁ ସେମାନଙ୍କୁ ଆମେ ବାରମ୍ବାର ବାରମ୍ବାର ମାନେ ଆଗରୁ ନୋଟିସ୍ ଦେଇଥିଲୁ, ବହୁତ ଥର ନୋଟିସ୍ ଦେଇଥିଲୁ, ସେଥିପାଇଁ ସେମାନେ ବି ଆମକୁ ସହଯୋଗ କରିଛନ୍ତି ଏବଂ ସେମାନେ ସ୍ୱଇଚ୍ଛାରେ ଘର ସବୁ ଛାଡ଼ିଛନ୍ତି।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।